ବିଜୁ ପଟ୍ଟନାୟକଙ୍କ ସମୟରେ ରାଜନୀତିକୁ ପ୍ରବେଶ କରିଥିବା ଏବଂ ନବୀନ ପଟ୍ଟନାୟକଙ୍କ ସହିତ କାମ କରୁଥିବା ଆମ ସହିତ ଅଛନ୍ତି କୁଞ୍ଜ ଅପା। ଆମେ ସିଧାସଳଖ କଥା ହେବା। ଓଡ଼ିଶାର ରାଜନୀତିକୁ ଆପଣ କେମିତି ଦେଖନ୍ତି ଏବଂ କେତେ ବର୍ଷରୁ ରାଜନୀତି ଭିତରକୁ ଆସିଥିଲେ, ପ୍ରବେଶ କରିଥିଲେ?
ମୁଁ ତ ଏ ରାଜନୀତିରେ ପଶିବାଟା ମୋର ହେଉଛି 73 ମସିହା। ବିବାହ ହେଇଥିଲା, ମୁଁ ତା ଭିତରେ ପଶିଥିଲି 73 ମସିହା। ସେତେବେଳେ ଧନ ଜନତା ଦଳ ଥିଲା। ସେତେବେଳେ ମୋର ମନୋବଳ ବହୁତ ଥିଲା। ମୁଁ କହିଲି, କ'ଣ ସମସ୍ତେ ରାଜନୀତି ସବୁ କରୁଛନ୍ତି, ମୁଁ କ'ଣ କରିପାରିବିନି ନା କ'ଣ, ଏମିତି ଭାବି ଭାବି ଧନ। ତେଣୁ ସେତେବେଳେ ମୁଁ ଛିଡ଼ା ହେଇଗଲି ସ୍ୱାଧୀନରେ, କାକଟପୁର ନିର୍ବାଚନ ମଣ୍ଡଳୀ ମୁଁ ଛିଡ଼ା ହେଇଥିଲି। ତାପରେ 85 ମସିହାରେ ମୋ ରାଜନୀତି ଧନ ପ୍ରଥମ କଥା, 85 ମସିହାରେ ସେ ଚରଣ ସିଂ ଦଳ, ବିଜୁ ଜନତା ଦଳ, ଚରଣ ସିଂ ଦଳ, ସେତେବେଳେ ମୁଁ ଚରଣ ସିଂ ଟିକଟ ପାଇଥିଲି ଲଢ଼େଇ କରିବା ପାଇଁ। ସେତେବେଳେ ବାଇ ଇଲେକ୍ସନ, 85 ମସିହା ବାଇ ଇଲେକ୍ସନ ପଡ଼ିଲା, ଜଣେ ମରିଗଲେ କୃଷ୍ଣ ମହାପାତ୍ର। ସେତେବେଳେ ଧନ ବ୍ରେକ୍ ହେଇଗଲା 2-3 ମାସ। ତାପରେ ଦଳ ଯାଇକିରି ସବୁ ଯୁଧିଷ୍ଠିର ଦାସ ଯେଉଁ ବାଚସ୍ପତି ଥିଲେ, ସେ ତ ଥିଲେ ସଭାପତି, ଯାଇକିରି ତାକୁ ନିଷ୍ପତ୍ତି କଲେ, ତୁ ତ ଛୋଟ ଛୁଆ, ଏସବୁ କଥା ଯାହା ହେଉଛି ହେଉଛି, ସେ ସୁରନାକୁ ଦେ, ସେ ଏଥର ଲଢ଼ୁ, ତୁ ତ ରାଜନୀତି କରୁଛୁ, କରିବୁ ଆଉ କ'ଣ। ପ୍ରଥମ ଧନ ଏଇଟା। ତାପରେ ମୁଁ ଲୋକଙ୍କର ଧନ ସଦାବେଳେ ଚାରି ଛକ ଡାକ୍ତରଖାନାରେ ଧନ 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଚାରି ଦିଗରୁ 10ଟା ପଞ୍ଚାୟତରୁ ବା 10ଟା ବ୍ଲକରୁ ବି ଲୋକ ଆସନ୍ତି, ଲୋକ ହଜାର ହଜାର ଲୋକ ସେଠି ଧନ, ତାଙ୍କର 24 ଘଣ୍ଟା ମୁଁ ସେବା କରେ।
କାହିଁକି ଆସିଥିଲେ, କ'ଣ ପାଇଁ ଇଚ୍ଛା କରୁଥିଲେ?
ଇଚ୍ଛା ତ ଧନ ପିଲାବେଳୁ ଥିଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସଦାବେଳେ ସତ କଥା କହେ। ବଡ଼ ବଡ଼ ଝିଅ ସେତେବେଳେ ପଢ଼ୁଥିଲେ, ଅଧ ବାଟେ ନା ତାଙ୍କୁ ଛାଡ଼େ, ପୁଅ ପିଲାମାନେ କମେଣ୍ଟ କରନ୍ତି ବୋଲି। ମୋତେ ବି ସ୍କୁଲ ଠାରୁ ବାହାର ପର୍ଯ୍ୟନ୍ତ ସମୟ ଆଣନ୍ତି ଦାରା ସିଂ। ଆଉ ମୋର ପାଖାପାଖି ଅଞ୍ଚଳର ସବୁ ଏରିଆ ଭାଇମାନେ ମୋତେ ଡାକନ୍ତି, ଏ ଭାଇ ଶୁଣ ଶୁଣ। ମୋତେ ସମସ୍ତେ ଧନ ଡରନ୍ତି। ରାଜନୀତିକି ଆସିଲି, କ'ଣ ମନ ହେଲା, ସମସ୍ତେ ରାଜନୀତି କରୁଛନ୍ତି, ଦେଖିବା କ'ଣ ରାଜନୀତି ହେଉଛି ଲୋକ।
ପାଠ ସହଜ ନୁହଁ।
ତେଣୁ ଧନ ଏ ଲୋକସେବା କରି କରି, ଏ ଯେଉଁ ବାହାର ଆଇଡ଼ିଆ ଇଏ କରି କରି 92ରେ ଛିଡ଼ା ହେଇଗଲି ମୁଁ ନମିନି। ପ୍ରଥମ ହେଲା ଅନୁକୂଳ ନମିନି ଆରମ୍ଭ ହେଲା। ସେତେବେଳେ ସ୍ୱର୍ଗତ ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପଞ୍ଚାୟତ ସମିତି ସଦସ୍ୟ ସେତେବେଳେ ପ୍ରଥମରେ କରିଥିଲେ। ମୁଁ ସେଇ ସମୟରେ ଛିଡ଼ା ହେଲି। ଧନ ବହୁତ ଝଗଡ଼ା, ମୋତେ ବହୁତ ଲୋକ ଅସହାୟ ହୁଅନ୍ତି, କୁଞ୍ଜ ସାମଲ ସତ କହୁଛି ସବୁ, ମୁଁ କାହାକୁ ମାନୁନି, କିଛି କହିନି। କହିଲେ ସମସ୍ତେ କହିଲେ, ଏ କୁଞ୍ଜ ସାମଲକୁ ଭୋଟ ଦିଏନି, ଏ ଯେଉଁ ରାଜନୀତିଆ ଲୋକ ସବୁ ଏକାଠି ହେଇଗଲେ। ତେବେ ଧନ ବି କୁଞ୍ଜ ସାମଲ ଜିତିଲା ବିନା ପଇସାରେ ହେଲା। ତାପରେ
ବିଜୁ ବାବୁ ଜିତିଲେ।
ଆରେ ତାଙ୍କରି ଏଟା ତ ଧନ ବାହକ ଆଉ କ'ଣ, ସମସ୍ତେ ଜାଣନ୍ତି କୁଞ୍ଜ ବାପା ହେଉଛି ବିଜୁ ବାବୁଙ୍କର ଶିଷ୍ୟ। ମତେ ଶଳା ଡେଙ୍ଗା ଡାକନ୍ତି, କହନ୍ତି ଶଳା କାହାକୁ ବାଡ଼େଇଲାଣି, ମୁଁ ବାଡ଼େଇ ସାଣି ଦୁଇ ତିନିଟା ହେଲା, ସତ ଏଇଟା, ମିଛ ନୁହେଁ। ତାପରେ ହେଇଗଲି ସିଲେକ୍ସନ୍ 92 ଭାଇସ୍ ଚେୟାରମ୍ୟାନ୍ ହେଇପାରିଲାନି, କରେଇ ଦେଲେନି ମୋତେ, ସବୁ ଏକାଠି ହେଇଗଲେ। ତେବେ ବି ଧନ ଅନକଣ୍ଟେଷ୍ଟ ଭାଇସ୍ ଚେୟାରମ୍ୟାନ୍ ବି ହେଲି।
ସେତେବେଳର ନିମାପଡ଼ା ଆଉ ଏବେକାର ନିମାପଡ଼ା ଭିତରେ ପରିବର୍ତ୍ତନ କ'ଣ ଆସିଛି?
ପରିବର୍ତ୍ତନ ଧନ ଆସିଛି ବହୁତ, 24 ବର୍ଷ ଭିତରେ ବହୁତ ପରିବର୍ତ୍ତନ ଧନ ହେଇଛି। କିନ୍ତୁ 18 ମାସ ଭିତରେ ଧନ ସେ ପରିବର୍ତ୍ତନ 1% ନାହିଁ କହିବାକୁ ଚାହେଁ କୁଞ୍ଜ ସାମଲ।
ଆପଣଙ୍କ ଏରିଆର ପ୍ରଭାତୀ ପରିଡ଼ା ଅଛନ୍ତି।
ନଥିଲେ ବି କ'ଣ ଧନ ହବ, ବହୁତ କିଛି ଥାନ୍ତୁ, କିଛି ଯାଏ ଆସେ ନାହିଁ। କାମ କରିବା ଧନ ବଡ଼ କଥା। ରାଜନୀତି ମୁଁ ମନ୍ତ୍ରୀ ହେଇଗଲି, MLA ହେଇଗଲି, ଏଥିରେ ବି ଯାଏ ଆସେ ନାହିଁ। ନବୀନ ସରକାର 24 ବର୍ଷ ଥିଲେ, ଦଳଗତ ନିର୍ବିଶେଷରେ କାମ କରିଥିଲେ, ମହିଳାମାନଙ୍କ କଥା ବୁଝିଥିଲେ। ବୋଲେ ଏ ଯେଉଁ ଗାଁର କାମ ସବୁ ତଳ ସ୍ତରରୁ ରାସ୍ତାଘାଟ, କୂଅ ପୋଖରୀ, କଲେଜ, ଅନୁଷ୍ଠାନ, ସ୍କୁଲ, କଲେଜ, ଠାକୁର କ'ଣ ନ ଦେଇଛନ୍ତି, ଗାଡ଼ି ବସ୍ ସବୁ କିଛି ଦେଇଥିଲେ। ଧନ ସଶକ୍ତିକରଣ ମହିଳାର କରିଥିଲେ, 70 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଓଡ଼ିଶାରେ।
କଲା ପରେ ବି ଲୋକ ଭୁଲିଗଲେ।
ଭୁଲିବେ କ'ଣ ଆଉ ଧନ, ଟଙ୍କାର ଖେଳ, ବକ୍ସାର ଖେଳ। କିନ୍ତୁ ନବୀନ ପଟ୍ଟନାୟକ ଭୁଲିବେ ନାହିଁ ଲୋକ ଧନ। ବର୍ତ୍ତମାନ କାନ୍ଦୁଛନ୍ତି 18 ମାସ ଭିତରେ ଯେଉଁ ଦରଦାମ ବୃଦ୍ଧି ଧନ ହେଇଛି, କହିଲେ ଯେ ଆମେ ଇଏ କାଟିଦେଲୁ, ଏ ଯେଉଁ ଟ୍ୟାକ୍ସ କାଟିଦେଲୁ, ଆମକୁ କିଛି ନାହିଁ ଧନ। କାଲି ଏଇଠି ବଢ଼ିଯାଇଛି 60 ଟଙ୍କା ଗୋଟେ ଇଏ ଗ୍ୟାସ୍। ତେଣୁ ଧନ ତଳଠାରୁ ଉପର ପର୍ଯ୍ୟନ୍ତ ଆଉ ବଞ୍ଚିବା କଷ୍ଟକର। ଭତ୍ତା ବି ଲୋକ ପାଇପାରୁନାହାନ୍ତି ଧନ, ଚାକିରିଆ ବି ଦରମା ଠିକ୍ ବାଟରେ ପାଇପାରୁନାହାନ୍ତି, ଲୋକ କାନ୍ଦୁଛନ୍ତି। ମହିଳା ସଂଗଠନ ନବୀନ ସରକାର ଯାହା କରିଦେଲେ ଖଣ୍ଡ ବିଖଣ୍ଡ କରି ଧମକଉଛି।
ସୁଭଦ୍ରାରେ ସବାଲ ବି ହେଲେ।
କିଛି ନାହିଁ, ଯାହା କରିଛି ନବୀନ ପଟ୍ଟନାୟକ ଧନ ଇଏ ତା କରିପାରିବେ ନାହିଁ। ଯେତେ ମହିଳାଙ୍କୁ ବୁଝେଇଲେ ମଧ୍ୟ ମହିଳା ଯିବେ ନାହିଁ। ମହିଳାକୁ ଛିନଛତ୍ର କରିଛି ଭାଙ୍ଗିକିରି ସବୁ ସଂଗଠନ। ତେବେ ବି ମହିଳାମାନେ ଠିକ୍ ଅଛନ୍ତି, ଆଉ ଧନ ଭୟରେ ଏପଟ ସେପଟ ହେଉଛନ୍ତି, ଆଉ କିଛି ନାହିଁ। ନବୀନ କଥା ସମସ୍ତେ ଭାବୁଛନ୍ତି, ଆଗାମୀ ଦିନରେ ନବୀନ ସରକାର ପୁଣି ଆସିବ, ଏଥିରେ କିଛି ଭୁଲ ନାହିଁ। 27 ମସିହାରେ ସରପଞ୍ଚ ନମିନି, ଜିଲ୍ଲା ପରିଷଦ, ନାୟବ ସରପଞ୍ଚ ଟୋଟାଲ ଆସିବେ। ପୁରୀ ଜିଲ୍ଲାରେ 1 ନମ୍ବର ରହିବ ନିମାପଡ଼ା ବ୍ଲକ।
ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯାଉଛି, ସ୍ୱାବଲମ୍ବୀ କରାଯାଉଛି।
ସେ ନିଜ ନିଜ ଭିତରେ ସବୁ ବାଣ୍ଟିଲେ ଟଙ୍କା ଧନ। 100 ଜଣ ଆପ୍ଲାଏ କରିଥିଲେ, ସେଥିରୁ 5 ଜଣ ଧନ ପାଇଲେ। ଆରେ 4.5 କୋଟି ଲୋକ ଓଡ଼ିଶାରେ, କେତେ କୋଟି ଲୋକଙ୍କୁ ସେ ଦେଇଛନ୍ତି? ମିଛ କଥା କିଛି ନାହିଁ। ଆଜି ସେଇ ସୁଭଦ୍ରା ବେଲଙ୍କୁ ଦେବ ବୋଲି ନେଇକିରି କେଉଁଠି ପୁରୀରେ ସେଠି ମିଟିଂ ହେଉଛି, ସେ ମିଟିଂର କିଛି ଧର ମୂଲ୍ୟ ନାହିଁ। ଖାଇବାକୁ ଦେବୁ, ଗାଡ଼ି ନେବୁ, 42ଟା ଗାଡ଼ି ହେଇଛି। ତାଙ୍କ ବିରୋଧରେ ବହୁତ ଆଲିଗେସନ୍ ଥିଲା ଧନ, ସେ କଟିଗଲା ସମୀର ଦାସ ବିରୋଧରେ। ତେଣୁ କଟିଲା, ହଉ କଟିଲା କଟିଲା, କିଛି ଆସେନି। ତୁ ତ କମ୍ୟୁନିଷ୍ଟ ଥିଲୁ, ବାହାରେ ବୁଲୁଥିଲୁ, ସେତୁ କରୁଥିଲୁ, ଆମ ପାଖରେ ସରେଣ୍ଡର ହେଇ କେତେ କଥା କାହିଁ ଆମେ ତ ଦଳରେ ପୁରେଇଲୁ। ତୁ ତିନିଥର MLA ହେଲୁ, ମନ୍ତ୍ରୀ ବି ହେଲୁ, ଧନ ତ ପେଟ ବୁଲିଲାନି। ଯଦି କ'ଣ ତ୍ରୁଟି ହେଲା କି କ'ଣ ହେଲା, ତୁ ପ୍ରଭାତୀ ପାଖକୁ ପଳେଇଲୁ ହଠାତ୍, ତା ମାନେ କ'ଣ? ସମୀର ଦାସ ନାହିଁ, ଶଙ୍ଖ ନାହିଁ। 92 ପାଇଲୁ କେଉଁଠୁ ଆମେ? 92,000 ଭୋଟ ଏକମାତ୍ର ସିଙ୍ଗଲ ମ୍ୟାନ୍ କୁଞ୍ଜ ସାମଲ ରହିଲା। ସରପଞ୍ଚ, ନୋମିନି, ସଭାପତି, ଡିଲର, କଣ୍ଟ୍ରାକ୍ଟର ସମସ୍ତଙ୍କୁ ଧନ ନେଇଗଲା। କିନ୍ତୁ ଦୁର୍ଭାଗ୍ୟ, ଆମ ନେତାଟା ଯେ ଟିକେ ୱିକ୍ ପଇଲା ଧନ, ନିଜ ଏରିଆକୁ ଗଲାନି। ସେ ଭାବିଲେ କ'ଣ ମନେ ମନେ ଜିତିଗଲାଣି, ମାତ୍ର 2000 ଭୋଟ, କିଛି ଅସୁବିଧା ନାହିଁ। ଆଜି ବର୍ତ୍ତମାନ ସମୀର ଦାସ କ'ଣ ହେଉଛି ସବୁ ଜାଣିଥିବ। ଯଦି ବଞ୍ଚି ରହେ ଲୋକ ଛାଡ଼ିବେନି। ତୁ ଛିଡ଼ା ନହେଲେ ଫ୍ଲୋ କେଉଁଠୁ ହେବ? କୁଞ୍ଜ ସାମଲ ଛିଡ଼ା ହେବାକୁ ପଡ଼ିବ ଧନ। କୁଞ୍ଜ ସାମଲ ବେଗର ମ୍ୟାନ୍ ମନେ ରଖ, ତମେ ମୋର ପୁଅ ହବ କହିଦେଲି। ଚାରଣା ପଇସା ପାଖେ ନଥିବ, କୁଞ୍ଜ ସାମଲ ଲଢ଼େଇ କରିବ ଓଡ଼ିଶା ସାରା।
ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭିତରେ ଫରକ କ'ଣ ଦେଖିଲେ?
ଧନ, ବିଜୁ ପଟ୍ଟନାୟକ ତ ଧନ ଥିଲେ, ତାଙ୍କ ଭଳିଆ ତ ଭାରତ ବର୍ଷରେ ଆଉ କିଏ ଜନ୍ମ ହେବ ନାହିଁ ଧନ। ସେ ଅଲ୍ ଇଣ୍ଡିଆର ନେତା ଥିଲେ। ନବୀନ ପଟ୍ଟନାୟକ ବି ଓଡ଼ିଶାରେ କ'ଣ ବାହାରେ ବି ନେତା, କିନ୍ତୁ ତାଙ୍କର ଶକ୍ତି ଆଙ୍କର ଶକ୍ତି ଡିଫରେନ୍ସ ରହିବ ନିଶ୍ଚିନ୍ତ। କିନ୍ତୁ ବିଜୁ ପଟ୍ଟନାୟକଙ୍କ ପୁତ୍ର, ସୁପୁତ୍ର ନବୀନ ପଟ୍ଟନାୟକ ଭଦ୍ର, ହଜାର ପଦରେ ପଦେ କୁହନ୍ତି, ଯାହା କରନ୍ତି ତାହା କରନ୍ତି, ଯାହା କହିବେ ତାହା କରିବେ, ମିଛ କହିବେ ନାହିଁ। 100 ପଦରେ ପଦେ କୁହନ୍ତି। ଜ୍ଞାନୀ, ବ୍ରେନି, ମାନି ସବୁ ହେଲେ ନବୀନ ପଟ୍ଟନାୟକ। ତାଙ୍କ ସହିତ ସମକକ୍ଷ ଓଡ଼ିଶା ରାଜ୍ୟରେ କିଏ ନାହିଁ। କାହିଁ ସରକାରକୁ ଧନ ପୁରା କହିଲେ ତତେ ବାକ୍ସ ଚୋରି, ଟଙ୍କା, ତାପରେ ସବୁ ମିଛ କଥା। ଇଲେକ୍ଟ୍ରି ଦେବି, ଭତ୍ତା ଦେବି, ଦେଲା? ଇଲେକ୍ଟ୍ରିଟା ଭତ୍ତା ଦେଲା? ଧାନ ଚାଷୀମାନେ କି ହଇରାଣ କିଛି ଦେଲା? ସବୁ ମିଛ ଧନ। ରଖିଲା ନାହିଁ ରେ ଧନ, କେଉଁଠି ରଖିଲା? 1% ନାହିଁ, ଲୋକ କାନ୍ଦୁଛନ୍ତି। ତେଣୁ ଦେଇଛନ୍ତି, ଆଉ କ'ଣ କରାଯିବ? ଏଇ ଯେଉଁ 20% ଭୋଟ ବା 4% ଅଧିକା ହେଇଛି ଧନ, ଟଙ୍କା ଦେଇକିରି କିଣିଛି ଏବଂ ବାକ୍ସରେ ବି ଏପଟ ସେପଟ କରିଛି। ଗୋଟେ ଜାଗାରେ ତଦନ୍ତ ହେଇଥିଲା 700, ସେଠି 1000 କେମିତି ହେଲା ଧନ? ନୂଆପଡ଼ାରେ ହେଲା କ'ଣ ଧନ? ଆମେ ନଅରେ ଆଇଲୁ ଘରକୁ, ସେସବୁ ତାଙ୍କ ଏରିଆ ଲୋକଙ୍କୁ ଆଣି ଟଙ୍କା ସବୁ ଦେଲେ। ବିହାରରେ ହେଲା କ'ଣ? ମହିଳାମାନଙ୍କୁ 10,000 ଟଙ୍କା, ତାଙ୍କ ଅଣ୍ଡରରେ ସବୁ। ସୁପ୍ରିମକୋର୍ଟ ବି ତାକୁ ଛାଡ଼ିଦେଲା, ଆଉ ସବୁ ତ ଛାଡ଼ି ଦେଉଛି, ଆଉ ତାଙ୍କ ହାତରେ ସବୁ। ତେଣୁ ବାକ୍ସ ଏବଂ ଟଙ୍କା ମିଛ ନିଶ୍ଚିତ। ଆରେ ନବୀନ ପଟ୍ଟନାୟକ ଲୋକ ପରା ଭାବୁଥିବେ ତାର ସଦାବେଳେ ଭାବୁଥିବେ ଧନ। ନବୀନ ପଟ୍ଟନାୟକ ଯାହା କରିଛି କିଏ କରିବନି ଧନ। କ'ଣ ନ କରିଛି ସିଏରେ? ରାସ୍ତାଘାଟ, କୂଅ ପୋଖରୀ କ'ଣ ନ କରିଛି? ମହିଳାମାନଙ୍କୁ ଆଜି ବସିଗଲେ ଯେଉଁ ହଁ, ନିଶ୍ଚିନ୍ତ, ତିଳେ ମାତ୍ର ସନ୍ଦେହ ନାହିଁ।
29 ସରକାର ଗଢ଼ିବ।
କୁଞ୍ଜ ସାମଲ ଆଜି କହିକି ଯାଉଛି, ମନେ ରଖ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।